ଲାଲ ବାହିନୀର ନରସଂହାରରେ ରକ୍ତ ରଞ୍ଜିତ ହେଉଛି ଦେଶର ବିଭିନ୍ନ ଇଲାକା। କେବଳ ଛତିଶଗଡ଼ ନୁହେଁ, ଆମ ରାଜ୍ୟ ଓଡ଼ିଶା ବି ବାଦ୍ ପଡ଼ିନି ମାଓ ହିଂସାରୁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସୁରକ୍ଷାକର୍ମୀ ସମସ୍ତେ ହୋଇଛନ୍ତି ମାଓବାଦୀଙ୍କ ଆକ୍ରମଣର ଶିକାର। ହେଲେ ଏବେ ଦଳୀୟ ନେତାଙ୍କ ଉପରେ ମାଓବାଦୀଙ୍କ ଆକ୍ରମଣ ପରେ ଚେଇଁ ଉଠିଛନ୍ତି କେନ୍ଦ୍ର ସରକାର। ଘଟଣାସ୍ଥଳକୁ ଧାଇଁ ଯାଇଛନ୍ତି ସୋନିଆ ଗାନ୍ଧୀ ଆଉ ମନମୋହନ ସିଂ। ଏଠି ପ୍ରଶ୍ନ ଉଠୁଛି, ଜନତା ଓ ଯବାନଙ୍କ ମୃତ୍ୟୁ ବେଳେ ସରକାରଙ୍କଠାରେ କାହିଁକି ନଥିଲା ଏହି ତତ୍ପରତା?
ଛତିଶଗଡ଼ରେ ମାଓ ତାଣ୍ଡବ ପରେ ଏବେ ଓଡ଼ିଶାରେ ପଡ଼ିଛି ଭାଳେଣି। ରାଜ୍ୟ ସରକାରଙ୍କୁ ଘାରିଛି ଲୋକପ୍ରତିନିଧି ଆଉ ଭିଆଇପିଙ୍କ ସୁରକ୍ଷା ଚିନ୍ତା। ଖୋଦ୍ ଗୃହ ସଚିବ ଏନେଇ ପ୍ରକାଶ କରିଛନ୍ତି ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା। ହେଲେ ବିଡ଼ମ୍ବନା, ଏଭଳି ଘଟଣା ପରେ ଯେଉଁଭଳି ତତ୍ପରତା ପ୍ରକାଶ କରିବା କଥା ତାହା କରିନାହାନ୍ତି ରାଜ୍ୟ ସରକାର। ଲାଗୁଛି ଓଡ଼ିଶା ଛତିଶଗଡ଼ ସୀମାରେ ମାଓବାଦୀଙ୍କ ନରସଂହାର ପରେ ବି ସରକାରଙ୍କ ଚେତା ପଶିନାହିଁ। ଛତିଶଗଡ଼କୁ ଲାଗି ରହିଥିବା ରାଜ୍ୟର ସୀମାକୁ ସିଲ୍ କରାଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଘଟଣାକୁ ସରକାର କାହିଁକି ହାଲକା ଭାବେ ନେଇଛନ୍ତି, ଯେତେବେଳେ କି ଓଡ଼ିଶାରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ପୋଲିସ ଅଫିସର ଏବଂ ଜନପ୍ରତିନିଧି ସବୁବେଳେ ମାଓବାଦୀଙ୍କ ଟାର୍ଗେଟରେ ରହିଛନ୍ତି। 29 ଜୁନ୍ 2008ରେ ବାଲିମେଳା ଜଳଭଣ୍ଡାରରେ 30 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା କଲେ ମାଓବାଦୀ। ଏହାର ଠିକ୍ 16 ଦିନ ପରେ ଜୁଲାଇ 16, 2008ରେ ମାଲକାନଗିରିରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପୋଲିସ ଭ୍ୟାନ୍ ଉଡ଼ିଗଲା ଆଉ ମୃତ୍ୟୁବରଣ କଲେ 21 ଜଣ ପୋଲିସ କର୍ମୀ। 13 ଏପ୍ରିଲ 2009ରେ କୋରାପୁଟର ବକ୍ସାଇଟ୍ ମାଇନ୍ସ ଉପରେ ଆକ୍ରମଣ କରି 10 ଜଣ ପାରାମିଲିଟାରୀ ଯବାନଙ୍କୁ ହତ୍ୟା କଲେ ମାଓବାଦୀ। 17 ଜୁଲାଇ 2009ରେ ଏସ୍ଆଇ ଅଜିତ ବର୍ଦ୍ଧନଙ୍କୁ ହତ୍ୟା କଲେ ମାଓବାଦୀ। ଏପ୍ରିଲ 4, 2010ରେ କୋରାପୁଟରେ 11 ଜଣ ଏସ୍ଓଜି ଯବାନଙ୍କୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମାଓବାଦୀ ଉଡ଼ାଇଦେଲେ। ମାଲକାନଗିରି ଜିଲ୍ଲାପାଳ ଅପହରଣଠାରୁ ଆରମ୍ଭ କରି ଲକ୍ଷ୍ମୀପୁର ବିଧାୟକ ଝିନ୍ନ ହିକାକାଙ୍କୁ ଉଠାଇ ନେବା ପର୍ଯ୍ୟନ୍ତ, ଏପରିକି ବିଭିନ୍ନ ରାଜ୍ୟରେ ପ୍ରତିଦିନ ମାଓବାଦୀଙ୍କ ଦ୍ୱାରା ସାଧାରଣ ଲୋକଙ୍କ ହତ୍ୟା ପରେ ବି କେନ୍ଦ୍ର ସରକାରଙ୍କ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିଲା। ହେଲେ ଏବେ ମାଓ ଆକ୍ରମଣରେ ଦଳୀୟ ନେତାଙ୍କ ମୃତ୍ୟୁ ପରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ଏହା ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଜନତା ଓ ଯବାନଙ୍କ ଜୀବନ ନେତାଙ୍କ ଆଗରେ ମୂଲ୍ୟହୀନ। Bureau report, Kanak TV.
Mao ଆକ୍ରମଣର ତଦନ୍ତ ପାଇଁ ଛତିଶଗଡ଼ ସୁକମାରେ ପହଞ୍ଚିଛି ଏନ୍ଆଇଏ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହ ମନ୍ତ୍ରାଳୟ ଚେତାବନୀ ଦେଇଛି। ସେପଟେ ନକ୍ସଲ ବିରୋଧୀ ଅଭିଯାନ ପାଇଁ 2000 ଯବାନଙ୍କ ସହ 30,000 ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକରେ ସେନା ମୁତୟନ ଖବରକୁ ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନି ଖଣ୍ଡନ କରିଛନ୍ତି।
ଛତିଶଗଡ଼ ନକ୍ସଲଙ୍କ ଲୋମହର୍ଷଣକାରୀ ଆକ୍ରମଣର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଘଟଣା ପାଇଁ କେନ୍ଦ୍ରୀୟ ଫୋର୍ସ ନା ରାଜ୍ୟ ସରକାର ଦାୟୀ, ସେ ନେଇ ତଦନ୍ତ କରିବ ଏନ୍ଆଇଏ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ଆରପିଏନ୍ ସିଂ ଚେତାଇ ଦେଇଛନ୍ତି। ପୂର୍ବରୁ ଘଟଣାର ଏନ୍ଆଇଏ ତଦନ୍ତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଦେ ସୁପାରିଶ କରିଥିବା ବେଳେ ଏହାକୁ ସ୍ୱୀକୃତି ଦେଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ। ଘଟଣା ପରେ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ରମନ ସିଂଙ୍କୁ ବର୍ତ୍ତମାନ Z+ security alert କରାଯାଇଛି। ମାଓ ହାମଲାକୁ 48 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ପୁଲିସ କିମ୍ବା ପାରାମିଲିଟାରୀ ଫୋର୍ସକୁ ଏଯାଏ କୌଣସି ସଫଳତା ମିଳିନାହିଁ। ଗୋଇନ୍ଦା ସୂଚନା ଅନୁସାରେ ଛତିଶଗଡ଼ ନକ୍ସଲ ଆକ୍ରମଣ ପଛରେ ଗୁଡସା ଆସେଣ୍ଡି ଓରଫ କେ ରାମଚନ୍ଦ୍ର ରେଡ୍ଡିର ହାତ ଥିବା ସନ୍ଦେହ କରାଯାଉଛି। ଗୁଡସା ଛତିଶଗଡ଼ ନକ୍ସଲ ଜୋନ୍ର ଏରିଆ କମାଣ୍ଡର ଭାବେ କାମ କରୁଥିଲା। ଗୁଡସାର ନିର୍ଦ୍ଦେଶ ପରେ ଜୋନାଲ କମାଣ୍ଡର ରଙ୍ଗଜ ଓରଫ ଗଗନ୍ନା ଏହି ଆକ୍ରମଣ ଭିଆଇଥିବାର କୁହାଯାଉଛି। ଉଭୟ ଗଗନ୍ନା ଓ ଗୁଡସା ଆନ୍ଧ୍ରପ୍ରଦେଶର ହାର୍ଡକୋର ମାଓବାଦୀ ଭାବେ ବେଶ୍ ଜଣାଶୁଣା। ସୁକମାରେ ନକ୍ସଲ ହାମଲା ବେଳେ ନକ୍ସଲ ପ୍ରମୁଖ ଗଣପତି ଛତିଶଗଡ଼ରେ ଉପସ୍ଥିତ ଥିବା ଗୋଇନ୍ଦା ବିଭାଗ ସୂଚନା ଦେଇଛି। ହାମଲାର 2 ଦିନ ପୂର୍ବରୁ ଗଣପତି ଆକ୍ରମଣର ଚୂଡ଼ାନ୍ତ ରୂପରେଖା ଦେବା ସହ ନକ୍ସଲ କମାଣ୍ଡରଙ୍କ ସହ ସାକ୍ଷାତ କରିଥିଲା। ସେପଟେ ଗଣପତି ସମ୍ପର୍କରେ ସୂଚନା ଦେବା ବ୍ୟକ୍ତିଙ୍କୁ 51 ଲକ୍ଷ ଟଙ୍କା ପୁରସ୍କାର ରାଶି ଦେବାକୁ ସରକାର ଘୋଷଣା କରିଛନ୍ତି। ନକ୍ସଲ ଦମନ ପାଇଁ 30,000ରୁ ଅଧିକ କେନ୍ଦ୍ରୀୟ ଫୋର୍ସ ସହ 2000 ଯବାନଙ୍କୁ ମୁତୟନ କରାଯାଇଛି। ତେବେ ମାଓ ଦମନ ପାଇଁ ରାଜ୍ୟରେ ସେନା ମୁତୟନ ଖବରକୁ ଖଣ୍ଡନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏ କେ ଆଣ୍ଟୋନି। ଗତ 8 ବର୍ଷ ମଧ୍ୟରେ ହୋଇଥିବା ନକ୍ସଲ ଆକ୍ରମଣରେ ଛତିଶଗଡ଼ରେ 700 ସୁରକ୍ଷାକର୍ମୀଙ୍କ ସମେତ 1900 ଜଣ ପ୍ରାଣ ହରାଇଛନ୍ତି।
India government using all the state power and also with the help of state governments will face it. I say regarding the military, There will be direct military intervention, but other areas we will support.
As regarding this incident, it is definitely there have been some security lapses. Otherwise, such a major incident would not have taken place. We have asked the NIA to investigate the whole case, and we are, if there have been any lapses from the central forces or the state governments.
Bureau report, Kanak TV.